ୱାଓ, କେତେ ସୁନ୍ଦର ଫୁଲି ଯାଇଛି ପୁରା। ୟା ଭିତରେ କିଛି ଗୋଟେ ଦେଇଦବ ନା ଭେଜିଟେବଲ୍ସ। ତ ସବୁ କଦଳୀର ଛେଚା ତ ଦଳା। ଦେଖନ୍ତୁ, ସୋରିଷ ତେଲ ପଡ଼ି। ଯଦି ବି କେହି ମାନେ କେବେ ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ ଘରେ ଏମିତି ମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ବର୍ଷା ମାନେ 2 ଦିନ ହେବ ବର୍ଷା ପୁରା ଲାଗି ରହିଛି। ଆଜି ବି ବହୁତ ଲେଟ୍ ହେଇଗଲା, ପୂଜା କଲି। ମୁଁ ଏଠି ଆଜି ମଧ୍ୟ ଆଶ୍ୱିନ ମାସ ରହୁଛି, ଦ୍ୱିତୀୟ ମଙ୍ଗଳବାର। ମୁଁ ବି ଏଠି ପୂଜା କରିଛି, ଦାଣ୍ଡ ପୂଜା ଆମର। ତ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଦାଣ୍ଡ ପୂଜା ମୁଁ କରିଦେଇଛି। ତ ବର୍ତ୍ତମାନ ରୋଷେଇ କରିବା। ଚାଲନ୍ତୁ, କ'ଣ କ'ଣ ସବୁ ପରିବା ଅଛି, ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ବର୍ଷା ଏବେ ବି ଚାଲିଛି, ବହୁତ ଲେଟ୍ ହେଲାଣି ମଧ୍ୟ, ଭୋକ ବି ଲାଗିଲାଣି। ଚାଲନ୍ତୁ ରୋଷେଇ କରିନେବା। କ'ଣ ପୁରା ପାଣି ବି ହେଇଗଲାଣି ଦେଖନ୍ତୁ। ଆଜି ଗୋଟେ ମାନେ ବନ୍ଧାକୋବି ଘାଣ୍ଟ ହେଉଛି। ତ ସକାଳୁ ବର୍ଷା ହେଉଥିଲା ନା, ସେ ଟିକେ ଲେଟ୍ ହେଇଗଲା। ତ ମୁଁ ଏମିତି କିଛି ପରିବା ଆଣିଛି। ଦେଖନ୍ତୁ, ସାରୁ, କଦଳୀ, ଜହ୍ନି ଗୋଟେ। ତ ଆମେ 2 ଜଣ ଖାଇବୁ ନା, ସେଥିପାଇଁ ଅଳ୍ପ ଅଳ୍ପ ଆଣି। ତାପରେ ଛୁଇଁନାଡ଼ି, ସଜନା ଛୁଇଁନାଡ଼ି, ବାଇଗଣ, ଟମାଟୋ, ବନ୍ଧାକୋବି। ଏଠିକି ମୁଁ ଭଣ୍ଡା କିଛି ଅମୃତଭଣ୍ଡା କାଟୁଥିଲି। ତ ବର୍ତ୍ତମାନ ଘାଣ୍ଟ ବନେଇବା, ତା ସହିତ ରୁଟି। ଆଜି ବି ମଙ୍ଗଳବାର, ସେକେଣ୍ଡ ଆଶ୍ୱିନ ମାସ ରହୁଛି, ମାନେ ସେକେଣ୍ଡ ମଙ୍ଗଳବାର। ତ ବର୍ଷା ହେଉଥିଲା ବି, ମାନେ ପୂଜାପୂଜି ଟିକେ ବି ଲେଟ୍ ହେଲା। ତ ବର୍ତ୍ତମାନ ପରିବା ଗୁଡ଼ା କାଟି ନେବା, ତାପରେ ରୁଟି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ପରିବାକୁ କାଟି ନେଲି। ବନ୍ଧାକୋବି, ଏଠି ସବୁ ପ୍ରକାର ପରିବାକୁ କାଟି ନେଇଛି। ତେଲ ବି ଦେଇସାରିଲିଣି, କାରଣ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଏବେ ତରକାରୀଟା ବନେଇ ନେବା। ସବୁ ପରିବାକୁ ଆମେ ସନ୍ତୁଳି ଦେବା ବର୍ତ୍ତମାନ। ଏବେ ସେଥିରେ ଅଳ୍ପ ଲୁଣ ଦେଇକି ଆମେ ବର୍ତ୍ତମାନ ତାକୁ ସନ୍ତୁଳି ନେବା। ଟମାଟୋକୁ ବି ଦେଇଦେବା। ଟମାଟୋକୁ ଦେଇଦେଲେ ତା ଦେହରେ ନା ସେ ପୁରା ସିଝିଯିବ ବି। ତା ଦେହରେ ମେଲ୍ଟ କରିନେବା, କାହିଁକିନା ଆଜି ମସଲା ବି କିଛି ଦେବାନି। ଆଜି ମଙ୍ଗଳବାର ବି ଉପାସ। ତେବେ କଭର୍ କରିନେବା 5-10 ମିନିଟ୍, ଇଏ ପୁରା ସିଝି ଯାଉ ଭଲସେ, ତାପରେ ୟାକୁ ବଘାରି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତରକାରୀ ତ ଏଠି ବସେଇ ସାରିଛି। ବର୍ତ୍ତମାନ ମୁଁ ରୁଟି କରିନେଲି, କାହିଁକିନା ଦୁଇପଟରେ ନ କଲେ ଭୋକ ବି ଜୋର ଲାଗିଲାଣି। ତ ବର୍ତ୍ତମାନ ମୁଁ ଏପଟ ରୁଟି ବି କିଛି କରିକି ରଖିଛି, ଆଉ କିଛି କରୁଛି, ତ ଗୋଳା ମଧ୍ୟ। ତ ରୁଟି କରିନେବା ଏବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିଛି, ବଢ଼ିଆ ଲାଗୁଛି। ୱାଓ, କେତେ ସୁନ୍ଦର ଫୁଲି ଯାଇଛି ପୁରା। ୟା ଭିତରେ କିଛି ଗୋଟେ ଦେଇଦବ ନା ଭେଜିଟେବଲ୍ସ ପୁରେଇକି, ବଢ଼ିଆ ଲାଗିବ। ତ ଏମିତି ସବୁ ରୁଟି କରିନେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ପୁରା ସିଝି ଆସିଛି। ମୁଁ ଟମାଟୋକୁ ଏଥିରେ ମିକ୍ସ କରିନେଇଛି। ବର୍ତ୍ତମାନ ବଘାରି ନେବା। ତ କାଢ଼ି ନେଲେ, ବର୍ତ୍ତମାନ ତେଲ ଦେଇଦେବା ସେଥିରେ। ତେଲ ପୁରା ପାଚି ହେଇଛି। ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତ ଅଦା ରସୁଣ ଛେଚା ନା ରସୁଣ ନୁହେଁ, ସରି, ଅଦାର ଛେଚା ଟିକେ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ଘରୋଇ ମସଲା ପ୍ରସ୍ତୁତ ହେଇଛି। ମାନେ ଏଥିରେ ସବୁ ପ୍ରକାର ମସଲା ଗୁଣ୍ଡ ରହିଛି, ହଳଦୀ କତରୁ ଲୁଣ କତରୁ ମାନେ ବିଭିନ୍ନ ମସଲା ପର୍ଯ୍ୟନ୍ତ ସବୁ ଅଛି। ତ ମୁଁ ସେଥିପାଇଁ ତରକାରୀ ମଧ୍ୟ ହଳଦୀ ପକେଇ ନଥିଲି, ଏଥିରେ ଆଡ଼୍ ଅଛି। ତ ଏଇ ମସଲାରୁ ଟିକେ ଦେଇଦେବା ସେଥିରେ।
ହେଇଗଲା ନା, କଲର୍ ଆସିଥିବ, କାହିଁକିନା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଘରେ ବନା ହେଇଥିଲା, ତ ତାକୁ ମିକ୍ସ କରାହେଇଯାଇଛି ବର୍ତ୍ତମାନ। ଏବେ ଆମେ ଏଇ ପରିବାକୁ ତା ଦେହରେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବାଢ଼ି ନେବା, କାହିଁକିନା ଭୋକ ଲାଗିଲାଣି ଜୋର ବି ତାଙ୍କୁ। ଦେଖନ୍ତୁ, ବର୍ତ୍ତମାନ ବାଢ଼ି ନେବା ଆମର ମିଠା ରୁଟି, ତା ସହିତ ଆମର ଏଠି ବନ୍ଧାକୋବି ଘାଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଲିଣି ଆମର ଯେଉଁ ରୁଟି, ବନ୍ଧାକୋବି ଘାଣ୍ଟ, ତା ସହିତ କିଛି ମିଠା ଥିଲା। ତ ବହୁତ ଜୋର ଭୋକ ଲାଗୁଥିଲା, ମୁଁ ଭିଡ଼ିଓଟା ବି ସେତେବେଳେ କରିପାରିଲିନି, ଏତେ ଜୋର ଭୋକ ଲାଗୁଥିଲା। ତ କମ୍ପ୍ଲିଟ୍ ଖାଇବା ହେଇଛି। ଲଞ୍ଚ ପାଇଁ କ'ଣ ଦେଖିବା ବନେଇବା। ମୋର ଆଜି ବି ମାନେ ଉପାସ, ମୁଁ ତ ଭାତ ଖାଇବିନି। ତ ପଖାଳ ବି କାଲିଠୁ ରହିଛି, କାହିଁକିନା ପାଗ ବି 2 ଦିନ ହେଲା ବର୍ଷା ହେଉଛି। ତ ସେ କହିଲେ ମୁଁ ପଖାଳ ଖାଇଦେବି, କିନ୍ତୁ ଦେଖିଲା ବେଳକୁ ପାଗ ତ ଏମିତି, ଯଦି ଅବଶ୍ୟ ଭାତକୁ ଗାଳିଦେବି, କ'ଣ କରିବି ଦେଖିବା ଖାଇଲା ବେଳେ। ତ ତରକାରୀ ବି ମୁଁ କରିଦେଇଛି, ମାନେ ଅଧିକା ଟିକେ ଗାଧୁଆଳ ପାଇଁ, ମାନେ ଲଞ୍ଚ ପାଇଁ। ତ ସେ ବି ତାଙ୍କର ଏଇ ମୋବାଇଲ ଦେଖୁଛନ୍ତି, ମୁଁ ଏଠି ବସି ମାନେ ଖାଇସାରିଲି, ଟିକେ ବସିଲି, ମୁଁ ଟିକେ ରେଷ୍ଟ ନେବା, ତାପରେ କ'ଣ ଦେଖିବା କରିବା। ତ ଆଉ କ'ଣ କିଛି ଭଜାଭଜି ଟିକେ କରିନେବା। ଆଉ ଦେଖନ୍ତୁ, ମୁଁ ଏଠି ଭାତ ବର୍ତ୍ତମାନ ବସେଇ ନେଲି, ତା ଦେହରେ ଗୋଟେ କଦଳୀ ଦେଇ ଦେଇଛି, କଦଳୀ ମାନେ ଛେଚା ହବ ଦଳା ଗୋଟେ। ତ ପଖାଳ ଥିଲା, ମୁଁ କହୁଥିଲି ବି ପଖାଳ ରାନ୍ଧିବା ପାଇଁ ନା କରି ଖାଇବା ପାଇଁ। ତ ପାଗ ମାନେ 2 ଦିନ ହେଲା ଯେହେତୁ ବର୍ଷା ହେଉଛି ନା, ସେଥିପାଇଁ ଆମର ଚେଞ୍ଜ ହେଇଗଲା, ମୁଁ ଭାତ ବସେଇଲି। ଆଉ ଏଠି ଗୋଟେ ଶାଗ ଭଜା ହବ, ଦେଖନ୍ତୁ, ଖଡ଼ା, କିଛି ବନ୍ଧାକୋବି ପତ୍ର, ତଳେ ଆହୁରି ପୋଇ ପତ୍ର ଏମିତି ସବୁ ଅଛି। ଶାଗ ଟିକେ ଭଜା ହବ। ତ ସକାଳେ କରିଥିଲି, ଆହୁରି ତରକାରୀ ବି ଅଛି ବନ୍ଧାକୋବି ଘାଣ୍ଟ ଯୋଉ, ତା ସହିତ ମୋର ବି ରୁଟି ଅଛି ଆଜି ଯେହେତୁ ମଙ୍ଗଳବାର, ତାଙ୍କର ଭାତ। ତ ଏମିତି ଆଉ କିଛି ବାଇଗଣ ଫାଇଗଣ ଭାଜିକି ଖାଇଦେବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭାତ ଗାଳିକି ରଖିଦେଇଛି। ତ ଏଠି ଗୋଟେ ଭଜା ଆମର, ମାନେ ଭଜା କ'ଣ, ଏଇ ଶାଗ ବନ୍ଧାକୋବି ତ ଖଡ଼ା ଏମିତି ଭଜା ହେଇଛି ଟିକେ। ତା ସହିତ ଏଠି ଆମର ଆଜି ଗୋଟେ ହେଉଛି ଗରମ ଭାତ ସବୁ କଦଳୀର ଛେଚା। ତ ଦଳା ଦେଖନ୍ତୁ, ସୋରିଷ ତେଲ ପଡ଼ିଛି ଆଉ ପିଆଜ, ଗୋଟେ ଶୁଖିଲା ଲଙ୍କା। ତ ସୋରିଷ ତେଲରେ ପଡ଼ିଲେ ନା ସେଇଟା ଟିକେ ବାସ୍ନା ବଢ଼ିଆ ଆସେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ତ ପିଆଜ ବି କିଛି କଟା ହେଇଛି। ଏଠି ଗୋଟେ ଦଳା ହବ, ଦେଖନ୍ତୁ, ବାଇଗଣ ସିଝା ହେଇଛି, ତା ସହିତ ଏଥିରେ କ'ଣ ଅଛି, ଓଉ ଅଛି। ତ ଏଇଟା ଗୋଟେ ଦଳା ହବ, ଖଟା ଦଳା ଯେମିତି କୁହନ୍ତି। ତଳେ ବି ଲଙ୍କା ଅଛି। ତ କେଉଁମାନଙ୍କର ପସନ୍ଦ ମାନେ ଏଇ କଦଳୀ ଛେଚା, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ବି କେହି ମାନେ କେବେ ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ ଘରେ ଏମିତି ମାନେ କଦଳୀ ସିଝେଇ ଦେଇକି ଭାତରେ, ନହେଲେ ନର୍ମାଲ ଏମିତି ମାନେ ଖାଲି ବି ଏମିତି ପାଣିରେ ସିଝେଇ ଦେଇକି ତାପରେ ଏମିତି ଦଳିକି ଖାଆନ୍ତୁ। ତାପରେ ଦେଖିବେ କେତେ ମାନେ ସବୁବେଳେ କରିବା ପାଇଁ ଇଚ୍ଛା କରିବେ, ବହୁତ ଟେଷ୍ଟି ଲାଗେ ସତରେ। ମୁଁ ବର୍ତ୍ତମାନ ତାଙ୍କ ପାଇଁ ଭାତ ବାଢ଼ି ନେବି, କାହିଁକିନା ଗୋଟେ ଦେଢ଼ଟା ପାଖାପାଖି ହେଇଗଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି କ'ଣ ସବୁ ଖାଇବା ହେଇଛି। ଭାତ, ତା ସାଥିରେ ଆମର ଏଟା ଗୋଟେ ଦଳା ହେଇଛି, ବାଇଗଣ ଆଉ ଓଉ ପକେଇ ଗୋଟେ ଦଳା ହେଇଛି। ତା ସହିତ ଏଟା ଆମର ସକାଳେ ମାନେ ମୁଁ କରିଥିଲି ଘାଣ୍ଟ ତରକାରୀ, ବନ୍ଧାକୋବି ଘାଣ୍ଟ ତରକାରୀ। ତ ଏଟା ହେଉଛି ଆମର କଦଳୀ ଛେଚା। ତ ଏଟା ଗୋଟେ ଶାଗ ଭଜା, ତା ସହିତ କାକୁଡ଼ି, ପିଆଜ, ଲଙ୍କା। ତ ଏମିତି ନର୍ମାଲ ଖାଦ୍ୟ। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ।